ହ୍ୟାଲୋ ଗାଇସ୍, welcome back ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ସାଥିରେ ଅଛନ୍ତି ଆଜି ଆମର ଖୁଡ଼ି, ଭିଡ଼ିଓଟି ଷ୍ଟାର୍ଟ କରୁଛନ୍ତି। ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ। ଆଉ ଆମେ ଟିକେ ଯେହେତୁ ପାଗ ଟିକେ ଯେହେତୁ ଚେଞ୍ଜ ହେଇଯାଇଛି, 2 ଦିନ 3 ଦିନ ହେବ ବର୍ଷା ବର୍ଷି ପାଗ ହେଇଯାଇଛି, ସେଥିପାଇଁ ଆମେ ଟିକେ ଗଛପତ୍ର ସବୁ ବୁଲି ବୁଲିକି ଦେଖୁଛୁ କୋଉଠି କ'ଣ ହେଲାଣି। ଆଉ ଖାସ କରିକି ଏଇ ବର୍ଷା ପାଗ ନ ହଉଣୁ ତେଲୁଗୁଣି ଆଉ ସମ୍ବାଳର ପ୍ରକୋପ ପୁରା ବଢ଼ିଗଲେଣି ବାରି ସାରା। ଚାଲନ୍ତୁ ଦେଖିବା ସବୁ।
ଟିକେ କେମିତି କମେଇ ଦିଅ।
କେମିତି କମେଇବେ ସବୁ? କେମିତି କମେଇବେ?
ତେଲୁଗୁଣି କମେଇ ଦିଅ ଟିକେ, ନା ହବନି। ହେଲାଣି ସେ ନା ନାଇଁ ବା?
ସବୁ ଦେଖୁଛନ୍ତି କୋଉଠି କ'ଣ। ଆମର ଗୋଟେ ଡାଳିମ୍ବ ହେଇଛି।
ମୁଁ ଜାଣିନି, ମୁଁ ସେଇ ଦୁଇ ତିନିଟା ତୋଳିକି ଫୋପାଡ଼ି ଦେଲି।
ଆମର ସେଠି ଗୋଟେ ଡାଳିମ୍ବ ହେଇଛି, ଦେଖିପାରୁଥିବେ। ରହ, ମୁଁ ଟିକେ ଜୁମ୍ କରିକି ଦେଖାଉଛି ସାଙ୍ଗମାନେ ଆପଣଙ୍କୁ। ଏଇଠି ଗୋଟେ ଦେଖେଛି। ଆମ ଏଇ ମହାତ୍ମା ଜାଣିନାହାନ୍ତି, ସେ ଜାଣିନାହାନ୍ତି ଗଛରେ କେମିତି କ'ଣ ଫଳ।
କହିଲା, ଏ ଦେଖ, ସେ ଯୋଉ ଫୁଲ ହେଇନି, ସେ ଫୁଲ ହେଇଛି, ତାପରେ ଏମିତି ହଉଛି ବୋଲି ମୁଁ ଭାବିଲି ଏଇଟା ଫୁଲ ବୋଲିକି ତାକୁ କାଢିକି ଫୋପାଡ଼ି ଦେବାକୁ ଝିଅକୁ ଦେଇଦେଲି, ଝିଅ
ଏଇଟା ବେଦନାଟା।
ସେ ଜାଣିନାହାନ୍ତି, ସେଦିନ ଫୁଲ ଭାବିକି ଗୋଟେ ଡାଳିମ୍ବଟାକୁ ତୋଳି ଦେଇଛନ୍ତି ଆଉ ଦେଇ ଦେଇଛନ୍ତି ଖେଳିବାକୁ।
ତୋଳିଦବ ଯଦି ବେକାର ହେଇଯିବ।
ଏ ସେଇଠି ବି ଶୁଣ ଶୁଣ, ସେଇଠି ବି ଗୋଟେ ଆଉ ଗୋଟେ ବେଦନା ହେଇଥିଲା। ଆଉ ଗୋଟେ ବେଦନା ହେଇଥିଲା, ଖସି ପଡିଛି।
ହେଇଛି ସେଇଠି।
ନାଇଁ, ଆଉ ଗୋଟେ ବି ହେଇଥିଲା, ଖସି ଯାଇଛି।
ଏଇଠି କୋଉଠି ଥିଲା।
ହେଲେ ଫୁଲ ହେଇଛି, ଏଇଟା ଜମା ତୋଳିବନି। ତାକୁ ଗୋଟେ କଣ କର, ଗୋଟେ କନା ପୁରେଇ ଦିଅ, ସେ ତା ଭିତରେ ହବ। ଗୋଟେ ବେଗ ଭଳିଆ।
ଏଇ ଗୁଟୁଡୁ କୁଆଡ଼େ ହେଇଛି?
ସେ ତା ଭିତରେ ପଡୁଥିବ, କା ଆଖି ବି ପଡିବନି। ଏମିତି କରିଦିଅ, ସେ ରହିବ।
ହଁ, ସେଇଆ କରିବା ନହେଲେ।
ପିଜୁଳି କନା ଦେଇକି ବାନ୍ଧି ଦିଅନ୍ତିନି?
ହଁ।
ସେମିତି।
ସେଟା କନା ଦେଇକି ବାନ୍ଧିଦେଲେ ଭଲ ହବ।
କନା ଦେଇକି ବାନ୍ଧିଦବ, ଦେଖିବ ତା ଭିତରେ ସେ ଫଳିବ।
ସେଟା ନଜର ହୁଏନି ଆଉ।
ଏମିତିରେ ଆଖି ସମସ୍ତଙ୍କର ପଡିବ।
ଏଇଟା କ'ଣ ଦେଖୁଛ? ସର୍ଭେ କରୁଛ ସମ୍ବଳ ତେଲୁଗୁଣି ଆଉ?
ଭାବୁଛି ଟିକେ ସେ
ଆମର ଏଇଠି ଦେଖନ୍ତୁ, କଲରା ଟିକେ ଟିକେ ହେଇଛି, କଷି କଲରା। ଏ ଦେଖନ୍ତୁ, କଲରା ଟିକେ ଟିକେ ହେଇଛି ଦେଖିକି। ହଁ, କିଏ ଖାଇବା ଆସ। କଲରା ଖୁଡ଼ି କହୁଛନ୍ତି, କିଏ ଖାଇବା ଆସ।
ନାଇଁ, ହେଇନି, ମାନେ ବଡ ହେଇନି ବା।
କ'ଣ ରେ?
ଗୋଲିଆ ଗୋଲିଆ ହେଇଛି କେତେ ଗୁରା।
କ'ଣ?
କଲରାଟା।
ହଁ, ତୋଳିବା ଆଉ ତୋଳିକି ଖାଇବା ଆଉ।
ହେଇଯିବା ଖୁଡ଼ି, ଏ ବଡ ବଡ ହଉଛି।
ନାଇଁ, ଏ ଗୋଲିଆ ଖୁସି କଲରା ଇଏ।
ନାଇଁ, ବଡ଼ କଲରା ଯେ ଯେହେତୁ ୟାକୁ କିଛି ସାର ପିଡ଼ିଆ ପାଉନି, ସେ ଠୁସି ହେଇଗଲାଣି, ଠୁସି ହେଇଗଲାଣି।
ଆଉ ବଢିବ କି ବୋଲି ମୁଁ
କେତେ ଗୁରା ବାହାରିବ ତା ଭିତରୁ?
ଦୁନିଆ ହେଇଛି, ଦୁନିଆ ହେଇଛି। ଦେଖୁନ, ଏଇ ସବୁ ଭିତରେ ଯାକ ହେଇଛି, ଟିକେ ଟିକେ ହେଇଛି।
ଭଳିଆ ହେଇଯାଇଛି।
ଏଇ ତ ଟିକେ ଟିକେ ସବୁ ହେଇଛି।
ହଁ, କେତେ ଫୁଲ।
ଆଉ ଏପଟେ ବି ଆମର ଏ ତ କଖାରୁ, ଏ କଖାରୁ ଡଙ୍କ ତୋଳିବା ଏବେ କହୁଥିଲ, ତୋଳିଦେବା ଆଉ। କାହିଁ ଏଇଟା ମରିଯାଇଛି ବୋଧେ ଏଇ ଡାଙ୍ଗଟା। ଚାଲ, ଏମିତି ତ ଆଉ ଏଇ ବାରିଘରେ ଏବେ ଆମର ଏସବୁ। ଚାଲନ୍ତୁ ଦେଖେଇବି ସିଆଡ଼େ ଯେଉଁ ଯେତେ ଆଗରୁ ଦେଖିଥିବେ ଭିଡ଼ିଓ, ବହୁତ ଲଙ୍କା ଗଛ ହେଇଥିଲା ଯେଉଁ, ଏସବୁ ଆମର ସଫା ହେଇଯାଇଛି ଆକ୍ଚୁଆଲି। ଦେଖିବେ, ଚାଲନ୍ତୁ ଦେଖାଉଛି। ଆମ ଏଇଠି ଗୋଟେ ମନ୍ଦାର କଢ଼ ହେଇଛି, କୁଞ୍ଚ ମନ୍ଦାର। ଏଇଠି ଦେଖନ୍ତୁ କେଉଁ ଭଳିଆ, ଏଇଟା ଗୋଟେ ପୋଖରୀ ଭଳିଆ ଗାଡ଼ିଆ ଆମ ଆଗରେ। ଦେଖନ୍ତୁ କଖାରୁ କେଉଁ ଟାଇପ୍ର ଖାଲି ମାଡ଼ିଛି ଦେଖନ୍ତୁ। ଆଉ ଏଠି ବି ଆମର ଗୋଟେ କଲରା ଗଛ ହେଇଛି। ଆଉ ମାନେ କଲରା ଆକ୍ଚୁଆଲି ବହୁତ ହେଉଛି। ଆମେ ଟିକେ ଦେଖିବା, ଆଉ ଯଦି ହବ ତୋଳିବା ନା। ଚାଲ। ବାକି ଟିକେ ସେଇ ତେଲୁଗୁଣିକି ତ ଭାରି ଭୟ ଲୋ ମା। ଆଉ ଏଇ ତ ବର୍ଷା ଦିନ ଆସିଗଲା, ଖାଲି କଚ କଚ। ମୁଁ ଯଦି ଭିଡ଼ିଓରେ ଦେଖେଇବି ଏଇଠି ଆଗରେ ଆପଣଙ୍କୁ ଦେଖିବ, ଖାଲି ଗଣି ପାରିବେନି ଯେଉଁ ଭଳିଆ ତେଲୁଗୁଣି ସେ ଦେଖିବେ। ଦେଖନ୍ତୁ, ଏଇ ଟାଇପ୍ରେ ଜୁମ୍ କରିକି ଦେଖାଉଛି ମୁଁ, ଆପଣ ଦେଖିପାରୁଥିବେ ଯଦି। ପ୍ରବଳ ଭରା ତେଲୁଗୁଣି ହେଇଛି, ଖାଲି ତେଲୁଗୁଣି, ଖାଲି ତେଲୁଗୁଣି। ଏପଟେ ଆମର ସଫା ଚାଲିଛି, ଏଇଟା ଆମର ସଫା କରୁଛନ୍ତି। ଆଉ ଏଇଠି ଦେଖୁନ, ଝାଡ଼ୁକୁ ବାଡ଼େଇ ବାଡ଼େଇ ଦେଖୁଛନ୍ତି।
ନାହିଁ, ସବୁଆଡେ ଲାଗିଛନ୍ତି।
ଇ ମା, ସେ ବହୁତ ଡର ତେଲୁଗୁଣି। ଆଉ ଆମର ତ ଏପଟେ ସମ୍ବାଳ ସବୁ ସିଜିନରେ। ଆଉ ଦେଖିକି ଯେତେ ସେଠି ଦେଖନ୍ତୁ, ଏଇଠି ଲଙ୍କା ଗଛ ଥିଲା ନା, ଆଉ କିଛି ନାହିଁ, ସବୁ ସଫା କରିଦେଇଛୁ। ଆରେ ବାह, ବଢ଼ିଆ ବଢ଼ିଆ ହେଇଛି ବେ, ପାଚିଗଲାଣି ବେ।
ପାଚିଗଲାଣି।
ହେ ଦୁନୁ ସଢ଼ିଗଲାଣି। ଚାଲ ଚାଲ, ତୋଳିଦେବା, ଚାଲ ଚାଲ।
ଏଇଠି।
ହଁ, ମାନେ ପୁରା ସଢ଼ିଗଲାଣି କଲରା ଗୁଡ଼େ। ନ ନେଇକି ଇଆଡ଼େ ଆସିବାକୁ ଇଏ ଡର ଲାଗୁଛି ସମ୍ବଳ ଫମ୍ବଳ। ଚାଲ ତୁମେ ଆଡ଼, ଚାଲ ଏବେ ଯିବା କଲରା ତୋଳିବାକୁ। କଲରା ସର୍ଭେ ଆରମ୍ଭ ହବ ନା। ମୁଁ ତ କାଣି, ମତେ କଣ ଦିଶିବ? କଲରା, କଲରା ଦେଖୁଛନ୍ତି ତ, ଦିଟା ଯାକ ପାଚିକି ନଷ୍ଟ ହେଇଯାଇଛି। ଆହୁରି ବି ପାଚି ଆହୁରି ଗୋଟେ ପାଚି ଯାଇଛି।
ଆଉ ବି ନଷ୍ଟ ହେଇଯାଇଛି।
ଆମେ ତୋଳିବା। ଗୋଟେ ଜାଗାଟେ ଦେଲ ମ୍ୟାଡ଼ାମ। ଏ ଦେଖନ୍ତୁ, ଗୋଟେ ବଡ଼ କଲରା ଆମକୁ ମିଳିଲା ପାକଳିଆ। ମତେ ତ ଲାଗିଲା ଫାଷ୍ଟ କାଙ୍କଣ ଭଳିଆ ଦିଶିଲା। ଦେଖନ୍ତୁ, ବଡ଼ କଲରା ପୁରା କାଙ୍କଣ ଭଳିଆ ଲାଗିଲା, କାଙ୍କଣ ଭଳିଆ।
ଆମେ ଆଣିଲୁଣି ହେରି, କେତେ ଛୋଟ ବଡ଼ ହେଇକି କେତେ କଲରା ହବନି। ପୁଣି ଆଉ ଗୋଟେ ଗଛ ଅଛି ସେପଟେ, ତାକୁ ଦେଖିବା କ'ଣ ହେଇଛି ତାର। ଆଜି ଚାଲିଛି ଗୋଟେ ଆଉ କଲରା ଅଭିଯାନ। ଚାଲ ଯିବା। ଆଉ କୋଉଠି ଅଛି କିରେ କଲରା ଗଛ? କୋଉ ବଡ଼ ଗଛ?
ସବୁ ଉପଡ଼ା ହେଇଯାଇଛି।
ଚାଲନ୍ତୁ ଦେଖାଉଛି। ମୁଁ ଲଗେଇଛି ଗଛ, ଭେଣ୍ଡି ଗଛ, ଆପଣମାନଙ୍କୁ ଦେଖେଇନି ନା। ଚାଲ, ଭେଣ୍ଡି ମକା ଲଗେଇଛି। ଆଉ ସେଠିକି ତ ଯିବାନି, ସେଇଠି ଟିକେ ଦେଖେଇଦେବା। ସେଇଠି ଆମର ଭେଣ୍ଡି ଗଛଟା ଲାଗିଛି। ଚାରି ପାଞ୍ଚଟା ଗଛ ଲଗେଇଥିଲି। ଆଉ ବାଇଗଣ ମଞ୍ଜି ପକେଇଥିଲି, ହେଲେ ବାଇଗଣ ଗଛ କଣ ପାଇଁ ବାହାରିଲାନି। ଆଉ ଗୋଟେ ଅଛି, ପକେଇଦେବା ଆଉ।
ଏଇ ଯୋଉ କଲରାଟା ଛୋଟ ହେଇଛି।
ହୁଁ।
ଏଇ ଯୋଉ କଲରାଟା ଅଛି, ଛୋଟ ଅଛି।
କୋଉଟା କହିଲ?
ଏଇଟା।
କୋଉଟା କୋଉଟା କହୁଛ ମୁଁ?
ଦେଖିଲୁ?
ହଁ, ସେଇଟା ଛୋଟଟା, ଛୋଟଟା। ଚାଲ, ବାସ୍ ଏମିତି କିଛି। ଆଉ ବାରି ଘରେ କିନ୍ତୁ ଟିକେ ଏସବୁ ଫସଲ ଟିକେ ହେଲେ ବି ବହୁତ ଭଲ ଲାଗେ ସାଙ୍ଗମାନେ। ହଁ, ଏଇଟା ଛୋଟ ଟିକେ ବଢ଼ୁ, ସେଟା ବଢ଼ୁ। ତିନି ଚାରିଟା ଛୋଟ ଅଛି ସବୁ। ଆହୁରି ହେଇଥାନ୍ତା, ଯେଉଁ ଅନାବନା ଗଛ ମାଡ଼ିଗଲା, ସେଥିପାଇଁ ଟିକେ ସେ ଦବିଗଲା, ବୁଝିଲ? ଆମର ସରିଲା ଆକ୍ଚୁଆଲି। ଆଉ ଗୋଟେ ଗଛକୁ ଚାଲନ୍ତୁ ଯିବା। ଏଇ ଗଛର ଶେଷ ହେଲା, ଯେତିକି ଯାହା ହେଇଥିଲା ହେଇଗଲା। ଫିର୍ ବି ଆଉ ଦେଖିପାରୁଥିବେ, ଆହୁରି ଜଙ୍ଗଲ ହେଇଯିବ ପୁଣି। ଏବେ ସଫା ହେଇଥିଲା, ଏବେ ପୁଣି ଜଙ୍ଗଲ ହେଇଯିବ, ଯେହେତୁ ବର୍ଷା ଦିନ ଷ୍ଟାର୍ଟ ହେଇଗଲାଣି କହିବାକୁ ଗଲେ। ଏପଟେ ତୋଳିଆ, ଏପଟେ ଯେଉଁ ଦେଖିଥିଲେ ତୋଳିଦେବା। ଆଉ ଏଇଟା ବଢ଼ିବନି ବାକି।
ଦେ, ମୁଁ ଧରୁଛୁ।
ଏମିତି ଟିକେ ଝାଡ଼ିଦେବେ ଗଛଟାକୁ, ଝାଡ଼ିଦେଲେ ସେ ଅଟୋମେଟିକ୍ ଝୁଲିଯିବ, ଆପଣ ଜାଣିପାରିବେ କେଉଁଠି କ'ଣ ରହିଲା। ଏଠି ସବୁ ଟିକେ ଠୁସି କଲର୍ ହେଇଛି। ଆଉ ସାଙ୍ଗମାନେ, ଆଶା କରୁଛି କି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏମିତି ବାରିଘରରେ କିଛି ଗଛ ହେଇଛି, ତାକୁ ନେଇକି ଆଜିର ଏଇ ଛୋଟିଆ ଭିଡ଼ିଓଟି ଥିଲା। ଆଉ ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ପୁଣି ଦେଖାବା ଗୋଟେ ନୂଆ ଭିଡ଼ିଓରେ। ଜୟ ସାଇରାମ। ଏଇଠି ଦେଖିବା, ଏଇ ଭାଇ, ତୁ କେଉଁଠି ଅଛି ଆଉ କୁଆଡ଼େ? ଏଇ ଗଛରୁ ଏତିକି ବାଲା ସାଙ୍ଗମାନେ।